ଭାଇଚାରାର ସହର କଟକରେ ଦୋଳ ପର୍ବ ହେଉଛି ନିଆରା ପରମ୍ପରା ଅକ୍ଷୁଣ୍ଣ ରଖିବା ପାଇଁ 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା କଟକର ବିଭିନ୍ନ ସାହିରେ ଦୋଳ ମେଳଣ ଅନୁଷ୍ଠିତ ହୋଇଥିବା ବେଳେ ଗତକାଲି ଥିବା ଚାଉଳିଆଗଞ୍ଜ ସାହିରେ ଦୋଳଯାତ୍ରା। ଏହି ପରିପ୍ରେକ୍ଷୀରେ କଟକ ସହରର ବିଭିନ୍ନ ସାହିରୁ ରାଧାକୃଷ୍ଣ ଠାକୁରଙ୍କୁ ନିମନ୍ତ୍ରଣ କରାଯାଇଥିଲା। ବିମାନ ଯୋଗେ ରାଧାକୃଷ୍ଣଙ୍କୁ ସାହି ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଚାଉଳିଆଗଞ୍ଜ ପୂଜା କମିଟି ପକ୍ଷରୁ ଅତିଥିମାନଙ୍କୁ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଉଳିଆଗଞ୍ଜ ମେଲଣ କମିଟି ସଦସ୍ୟମାନେ।
ଆମର 19 ତାରିଖରେ ପ୍ରଥମେ ଆରମ୍ଭ ହୋଇଥିଲା, ତିନି ଘରିଆଠାରେ ମେଲଣ ଆରମ୍ଭ ହୋଇଥିଲା। 20 ତାରିଖ ଦିନ ଥିଲା ଖାନନଗରର ମେଲଣ, 21 ତାରିଖ ଦିନ ଥିଲା ଆମର ଶଙ୍କରପୁର ମେଲଣ, ଆଜି ଅଛି ଆମର ଚାଉଳିଆଗଞ୍ଜର ଦୋଳ ମେଲଣ। ଆମର ଦୋଳର ସବୁଯାକ 33 ବିମାନ ଆମର ଶ୍ରୀକ୍ଷେତ୍ର ମଣ୍ଡପରୁ ଆସି ଚାଉଳିଆଗଞ୍ଜ ଦୁର୍ଗା କମିଟିରେ ସେମାନଙ୍କୁ ଭୋଗ ଦିଆଯାଇଥାଏ ଏବଂ ସମ୍ମାନ ଦିଆଯାଇଥାଏ। ସର୍ବାଧିକାରୀ ସମସ୍ତ ଅଧିକାରୀମାନଙ୍କୁ ଏଠି ସମ୍ମାନିତ କରାଯିବା ପରେ ଏଠୁ ଆମର ତଳସାହିରୁ ପ୍ରଶାସନ ଆରମ୍ଭ ହୋଇକିନି କାମେଶ୍ୱର ମନ୍ଦିରରେ ସମସ୍ତ 33 ଖଣ୍ଡ ମଣ୍ଡଳୀ ଉପସ୍ଥିତ ରୁହନ୍ତି। ସେଠାରେ ରାତି 12ଟାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ, କୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ସକାଳ ରାତି 4 ପର୍ଯ୍ୟନ୍ତ କୀର୍ତ୍ତନ ଶେଷ ହେଲା ପରେ ପୁଣି ଆମର ସେଠାରେ ସମସ୍ତ ଅଧିକାରୀ ମହନ୍ତମାନଙ୍କୁ ନେଇକିନି ଆମର ଦୋଳର ଆଗାମୀ ଦିନର କାର୍ଯ୍ୟକ୍ରମ ସ୍ଥିର କରାଯାଇଥାଏ।
ପ୍ରତିବର୍ଷ ପରି 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଚାଉଳିଆଗଞ୍ଜଠାରେ ଆଜି ଦୋଳ ମେଲନ ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ସେଇଭଳି ଆନନ୍ଦ ଉଲ୍ଲାସ ସହ ଆଜି ସମୟ ରାତି 10ଟାରୁ ଆରମ୍ଭ ହୋଇଛି। ଇଏ ମଧ୍ୟ ସାହି ପରିକ୍ରମା କରିବ ଏବଂ ଶେଷରେ କାମେଶ୍ୱର ମନ୍ଦିର ପାଖରେ ଠାକୁର ରହିବେ ଏବଂ ସେଠି ମଧ୍ୟ ସଂକୀର୍ତ୍ତନ ଚାଲିବ। ଯେଉଁ ସାହି ବସ୍ତିରୁ ଆସିଥିବା ସମସ୍ତ ଅଧିକାରୀ, ମହନ୍ତ, କଟୁଆଳ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଆଶା କରୁଛୁ ଏଇଭଳି ପରମ୍ପରା ସବୁବେଳେ ଲାଗି ରହିଥାଉ। ଓଡ଼ିଶାର ପୁରପଲ୍ଲୀରେ ଯେଉଁଭଳି ଭାବେ ଦୋଳକୁ ପାଳନ କରାଯାଏ, ମେଲଣକୁ, ସେଇଭଳି ଚାଉଳିଆଗଞ୍ଜ ମଧ୍ୟ ସବୁଠୁ ପୁରାତନ ଗ୍ରାମ ହୋଇଥିବାରୁ ଏଠି ମଧ୍ୟ ସେଇଭଳି ପାଳନ କରାଯାଉଛି।
ଏକ ପାରମ୍ପରିକ ମେଲଣ। ଏ ମେଲଣରେ ମାନେ ଭାଇଚାରା ଏତେ ବୃଦ୍ଧି ପାଏ, କହିବା କଥା ନୁହେଁ। ପ୍ରତି ସାହିରୁ ବିମାନ ମାନେ ଆସି ସମସ୍ତେ ଯୋଗ ଦିଅନ୍ତି ଏବଂ ସମସ୍ତେ ଏକତ୍ର ହୋଇ କୀର୍ତ୍ତନ କରି ମଣ୍ଡପକୁ ଯାଆନ୍ତି। ସେ ମଣ୍ଡପଠାରେ କୀର୍ତ୍ତନ କମ୍ପିଟିସନ୍ ହୁଏ, ଯାହାଦ୍ୱାରା କି ଭାଇଚାରା ବୃଦ୍ଧି ପାଏ। ତେଣୁ କଟକ ସହରରେ ଯେଉଁ ଭାଇଚାରା ବୃଦ୍ଧି ପାଇବା ପାଇଁ ଇଏ ଏକ ମାଧ୍ୟମ। ଆଉ କ'ଣ କହିବା? ତା ଛଡ଼ା ଏତେ ଖୁସିର ପର୍ବ, ମାନେ ହୋଲି ସହିତ ଇଏ ଏତେ ଆନନ୍ଦର ପର୍ବ କହିଲେ ଚଳେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।